କଳାହାଣ୍ଡି ଟାପରାଙ୍ଗ ଜଙ୍ଗଲରେ ପୋଲିସ-ମାଓବାଦୀ ଗୁଳି ବିନିମୟ। ଏଥିରେ 3 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ଜଣେ ପୋଲିସ ଡିଏସ୍ପି ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଡିଏସ୍ପିଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ କରାଯାଇଛି। ମଦନପୁର ରାମପୁର ଥାନା ଅନ୍ତର୍ଗତ ଟାପରାଙ୍ଗ ଜଙ୍ଗଲରେ ମାଓବାଦୀ ଏବଂ ସୁରକ୍ଷା ବାହିନୀ ଭିତରେ ଗୁଳି ବିନିମୟ ହୋଇଛି। ଘଟଣାସ୍ଥଳରୁ AK-47 ବନ୍ଧୁକ ଜବତ କରାଯାଇଛି। ଟାପରାଙ୍ଗ ଜଙ୍ଗଲରେ ମାଓବାଦୀମାନେ ଏକାଠି ହୋଇଥିବା ବେଳେ ସୁରକ୍ଷା ବାହିନୀ ଗୁଳି ଚଳାଇଥିଲେ। ଏହାପରେ ମାଓବାଦୀ ଏବଂ ସୁରକ୍ଷା ବାହିନୀ ଭିତରେ ଗୁଳି ବିନିମୟ ହୋଇଥିଲା। ଏହି ଘଟଣା ପରେ ମାଓ ଦମନ ଅପରେସନ ନେଇ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକଙ୍କ ସହିତ ପୋଲିସ ଡିଜିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି।
କେନ୍ତା ଲାଗୁଛି? ଭଲ ଲାଗୁଛି? ପେନ୍ ହଉଛି? ଆଚ୍ଛା, ଆପଣ ଏବେ ଠିକ୍ ଫିଲ୍ କରୁଛନ୍ତି? ହଁ, ଠିକ୍ ହେଲା ବେଶୀ।
ସେ ଅପରେସନରେ ଆମେ ଜଷ୍ଟ ଖବର ପାଇଲୁ କି ତିନିଟା ଯେଉଁ ମାଓବାଦୀ ଲୋକମାନେ ଅଛନ୍ତି ତାଙ୍କୁ କିଲିଂ ହେଇଛି, ଡେଡ୍ ବଡି ରିକଭର ହେଇଯାଇଛି। और ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଇ ହେଇନାହିଁ, କିନ୍ତୁ ଯେହେତୁ ଗୋଟିଏଟା AK-47 ଆମେ ରିକଭର କରିଛୁ, ତେଣୁ ଜଣାପଡ଼ୁଛି କି ସେମାନେ ସିନିୟର ମାଓ ସଂଗଠନରେ ସିନିୟର ଲୋକ ଥିବେ। और ଏଟା ହେଇଛି କାଲାହାଣ୍ଡି ଡିଷ୍ଟ୍ରିକ୍ଟରେ ହେଇଛି और M Rampur police station area ଭିତରେ ହେଇଛି। ଏଟା ଫରେଷ୍ଟ ଅଛି, ଟାପରାଙ୍ଗ ଫରେଷ୍ଟ ଏରିଆରେ ଅଛି। ଫର୍ଦର ସର୍ଚ୍ଚ ଅପରେସନ୍ ଚାଲିଛି और ଆମ ଲୋକମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ଜଣେ ଆମର ଯେଉଁ ଅଫିସର ଅଛନ୍ତି ତାଙ୍କୁ ବୁଲେଟ୍ ଇଞ୍ଜୁରି ହେଇଛି, ସେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ତାଙ୍କୁ ଆମେ ଏଠି ଅତି ଶୀଘ୍ର ଏଭାକୁଏଟ୍ କରିବା ପାଇଁ ଆମର ବ୍ୟବସ୍ଥା ଅଛି ଆମର।